ରାଜ୍ୟ ସରକାରଙ୍କର ଜନସାଧାରଣଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ ଚାଲିଛି। ଏଇ ଯେଉଁ ଜାଗା ଆଜି ଆମେ ଆଜି ଉପସ୍ଥିତ ଅଛୁ, ଦୀର୍ଘ ଦିନର ସମସ୍ୟା ଚାଷୀମାନଙ୍କର ହଉ, ସାଧାରଣ ଲୋକଙ୍କର ହଉ, କିଭଳି ଭାବରେ ଯିବା ଆସିବାରେ ସୁବିଧା ହେଇପାରିବ, ତାର ରାଜ୍ୟ ସରକାର ବହୁ ଦିନ ପରେ ଏ ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି। ଏଇ ଜାଗା ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ଏଇ ଯେଉଁ ତାଳବସ୍ତ ପଞ୍ଚାୟତ ରହିଛି ପଦନପୁର। ପଦନପୁର ଯେଉଁ ଆରଡିର ରୋଡ ଯାଉଛି, ଯାହାକି ବାଙ୍କି ପାଟପୁର ସେପଟେ କୁ ସଂଯୋଗ କରୁଛି, ଏପଟେ ଖୋର୍ଦ୍ଧା ଭୁବନେଶ୍ୱରକୁ ସଂଯୋଗ କରିବ। ଏଇ ଯେଉଁ ପଦନପୁର ଛକ ଯେଉଁ ରହିଛି, ଏଇ ଯେଉଁ ରୋଡ ନିର୍ମାଣଟି ଚାଲିଛି, କିଛି ସମସ୍ୟା ଉପୁଜିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ସେ ସ୍ଥାନୀୟ ଲୋକ ଅଛନ୍ତି, ଏ ସମସ୍ୟା କ'ଣ, ଏ ରୋଡଟି ହେଲେ ସେମାନଙ୍କର କେତେ ସୁବିଧା ପାଇବେ, ସିଧାସଳଖ ଆଲୋଚନା କରିବା। କ୍ୟାମେରାମ୍ୟାନଙ୍କ ଟିକେ ପାଖକୁ ଆସିବେ। ମୁଁ ଅଛନ୍ତି କିଛି ମା ଆମ ପାଖରେ ଉପସ୍ଥିତ ଅଛନ୍ତି, ମାଙ୍କ ପରିଚୟ ନେବା ଆଉ ଏ ରୋଡଟି ହେଲେ କ'ଣ ତାଙ୍କର ସୁବିଧା ହେଇପାରିବ। ମା, ଟିକେ ପରିଚୟ ଦେଲେ।
ମୋ ନାଁ ମାମିନା ନାୟକ। ମୁଁ ତାଳବସ୍ତ ପଞ୍ଚାୟତର ବାସିନ୍ଦା। କିନ୍ତୁ ଏଇଠି ଆମ ରାସ୍ତା ହେଇପାରୁନି, ବହୁତ ଅସୁବିଧା ହେଇଥିଲା। ଏବେ ରାସ୍ତା ହେବାରୁ ଆମେ ଟିକେ ସୁବିଧା ପାଇଛୁ। ହେଲେ ଗାଁ ଲୋକ ଅସୁବିଧା କ'ଣ, ଆମର ଏମର୍ଜେନ୍ସି ଯାହା କେସ୍ ହେଲେ ଆମେ ଯାଇପାରୁନଥିଲୁ, ଗାଡ଼ି ବି ପାଖକୁ ଆସିପାରୁନଥିଲା।
କଣ ସବୁ ଅସୁବିଧାର ସମ୍ମୁଖୀନ ହଉଥିଲେ?
ଆମେ ଏଠୁ ତୋଟାବାଡ଼ି କିଲୋ 3-4 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା। ତାପରେ ବି ଆମର ଡେଲିଭରି ଲୋକ ଯାହା ହେଲେ ଗଲାବେଳକୁ ତାଙ୍କୁ ଟେକିକି ନେବାକୁ ପଡ଼ୁଥିଲା, କି ସାଂଘାତିକ କେସ୍ ଗୋଟେ ହେଲେ ଆମେ ହଠାତ୍ ମେଡ଼ିକାଲ ଯାଇପାରୁନଥିଲୁ।
ଏବେ ରାସ୍ତାଟି ହବା ଦ୍ୱାରା କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
କଣ ଅସୁବିଧା ହଉଛି, କୋଉମାନେ ବାଧକ ସାଜୁଛନ୍ତି?
ବାଧକ ଏଇ ଗାଁର କିଛି ଲୋକ, ଜମିବାଡ଼ି ତାଙ୍କର ଏଥିରେ ନାହିଁ, ତଥାପି ସିଏ ବିରୋଧ କରୁଛନ୍ତି ଯେ ଆମର ଅଛି ବୋଲି। ମାନେ କହିଲେ ଏମିତି କେମିତି ପଇସା ଖାଇବେ, ଆଉ ସେଥିପାଇଁ ରାସ୍ତାକୁ ଆମର ରୋକୁଛନ୍ତି। ଆଉ ସରକାର
ଯାହା ଶୁଣୁଥିଲେ, ଏ ରାସ୍ତାଟି ହବା ଦ୍ୱାରା ଏମାନେ ବହୁତ ଉପକୃତ ହେବେ, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏ କାମକୁ ବନ୍ଦ ରଖୁଛନ୍ତି କିଛି ଉଦ୍ଦେଶ୍ୟମୂଳକ ଭାବେ ରଖିକି। ଆଉ କିଛି ଆମ ପାଖରେ ଉପସ୍ଥିତ କିଛି ମା ଅଛନ୍ତି, ବହୁତ ଦିନର ମାଉସୀ, ସେ ଦୀର୍ଘ ଦିନ ହବ ଏଇ ରାସ୍ତା ପାଇଁ ସେ ତାଙ୍କର ଅନୁଭୂତି ଅଛି, କେତେ ହଇରାଣ ହଉଥିଲେ ଗହିର ମଝିରେ, ସିଧାସଳଖ ତାଙ୍କ
ମୋ ନାଁ ତୁଳସୀ ନାୟକ, ଘର ପଦନପୁର, ଆମର ତାଳବସ୍ତ ପଞ୍ଚାୟତ। ତାପରେ ହେଉଛି ଏଠି ଆମର ରାସ୍ତାଘାଟ କିଛି ନଥିଲା। ଆମର ବି ଲୋକ ମରିଛନ୍ତି, ଆମେ ବିଲମାନଙ୍କରେ କାନ୍ଧେଇକି ବି ନେଇଛୁ। ମଣିଷ ବି ବହୁତ, ଗର୍ଭବତୀ ସ୍ତ୍ରୀମାନଙ୍କୁ ଗାଣ୍ଡୁଆରେ ବି କାନ୍ଧେଇକି ନେଇଛୁ। ତୋଟା ବାଡ଼ିକି ନେଲେ ବି ଗାଡ଼ିରେ ଆମେ ଯାଇକି ନେଉଥିଲୁ। ଆମ ପିଲା ବି ପାଠଶାଠ ପଢ଼ି ପାରୁନଥିଲେ ବି, ମୂର୍ଖ ବହୁତ ହେଇଛନ୍ତି ହେଲା। ତାପରେ ଆମର ଏଠି ରାସ୍ତାଘାଟ ନାହିଁ, ଲୋକ ଆମକୁ ବହୁତ ବିରୋଧୀ ହେଉଛନ୍ତି। ଏ ରାସ୍ତାଟି କେମିତି ଆମର ହେବ, ଆପଣ କେତେ ଭଲରେ ସୁରୁଖୁରୁକୁ ହେଇଯାଉ, ଆମେ ଏଇଟାକୁ ଖୁସି।
ଏ ରାସ୍ତା ହବା ଦ୍ୱାରା ଆଉ କଣ ସୁବିଧା ପାଇବେ?
ସୁବିଧା କ'ଣ, ଆପଣ ଆମର ହେଉଛି ପିଲା ପାଠଶାଠ ପଢ଼ିପାରିବେ, ପିଲା ପାଠଶାଠ ପଢ଼ିବେ, ଆମେ ମେଡ଼ିକାଲ ଯାଇ ଆସିପାରିବୁ। ଟିକେ ଆସିବ ଗାଡ଼ିଟା ଆମ ଦୁଆରକୁ ବି, କିଛି ନହେଲେ ବି ଗୋଟେ ଅଟୋଟା ଆମ ଦୁଆରକୁ ଆସିପାରିବ ତ ଆମେ ଯାଇ।
ଏବେ ଅସୁବିଧା କଣ ହଉଛି?
ଏବେ ଅସୁବିଧା କ'ଣ ହେଉଛି, ଆମର ରାସ୍ତା ଯେହେତୁ ନାହିଁ, ଆମ ପିଲା ପାଠଶାଠ ପଢ଼ି ପାରୁନାହାନ୍ତି, ଆମେ ଯାଇପାରୁନୁ, ଖରାପ କିଛି ଉନ୍ନତି ଆମର ବି କରିପାରୁନୁ, ପିଲା ବି ଯାଉଛନ୍ତି
ରାସ୍ତା ହବା ଦ୍ୱାରା ସମସ୍ୟା କଣ ରହୁଛି?
ମାନେ ଆମକୁ ବିରୋଧ କରୁଛନ୍ତି ଆଉ ପଇସା ଖାଇବା ପାଇଁ ରାସ୍ତାଟା ଠିକରେ ଛାଡ଼ୁନାହାନ୍ତି ଟିକେ ଆଉ।
ଆଜ୍ଞା, ମୋ ନାମ ହୃଷିକେଶ ସ୍ୱାଇଁ।
ଆଚ୍ଛା, କଣ ଆପଣଙ୍କର ଏଠି ରାସ୍ତାଟେ ହଉଛି?
ଆଜ୍ଞା, ଏଇ ରାସ୍ତାଟା ଆମର ଜମିବାରେ, ଆମର ଜମି ଅଛି, ବହୁତ ଜମି ଅଛି। ଏକ ରାସ୍ତାଟା ଆସିଲେ ଆମକୁ ଟିକେ ଉପକୃତ ଆଜ୍ଞା ହବୁ ଆମେ।
କି ପ୍ରକାର ଟାଇପର ଉପକୃତ ପାଇବେ?
ଆଜ୍ଞା, ଚାଷୀମାନେ ଆମର ହଳ ଲଙ୍ଗଳ ମାନେ ଟ୍ରାକ୍ଟର ଆସିଲେ ଆମେ ଟିକେ ଉପକୃତ ପାଇବୁ, ହେଉଛି କଥା ଆଜ୍ଞା। ଆଉ ଆଜ୍ଞା, ଲୋକ ଛାଡୁନାହାନ୍ତି।
ଏବେ କଣ ଅସୁବିଧା ହଉଛି? କାହିଁକି?
ଛାଡ଼, କମ୍ପ୍ଲେନ୍ କହୁନି, କହିଲେ ପଇସା ଖାଇବୁ ଆମେ, କମ୍ପ୍ଲେନ୍ କହୁନି, ନ ଯାଉ ବୋଲି ରାସ୍ତା କହୁନ୍ତି ଆଉ।
କଣ କହିବେ ସରକାରଙ୍କୁ, କଣ କହିବେ?
ଆଜ୍ଞା, ସରକାରକୁ କହିବୁ ଆମ ରାସ୍ତା ଯାଉ ବୋଲି, ଆମେ କହିବୁ ଆଜ୍ଞା ଯାଉ ରାସ୍ତା।
ଏ ଆମର କିଛି ବାସିନ୍ଦା ଅଛନ୍ତି, ଆଲୋଚନା କରିବା ଏ ରୋଡକୁ ନେଇ ତାଙ୍କର କଣ ମତ ଅଛି। ସିଧାସଳଖ ଆମ ପାଖରେ ଏଠି ଉପସ୍ଥିତ ଏ ଗାଁର ମୁରବୀ ଅଛନ୍ତି। ହଉଛି, ଟିକେ ପରିଚୟ ଦେଲେ।
ମୋ ନାଁ ଗଗନ ବିହାରୀ ସ୍ୱାଇଁ।
କଣ ଆପଣମାନଙ୍କ ରୋଡ?
ଘର ପଦନପୁର, ତାଳବସ୍ତ ପଞ୍ଚାୟତ ମୋର।
ଏ ରୋଡ ହବା ଦ୍ୱାରା କେତେ ଲାଭବାନ ହେବେ?
ରୋଡ ହବା ଦ୍ୱାରା 24 ନମ୍ବର ୱାର୍ଡ଼ରେ ଘର ଯେଉଁଠି ଅଛନ୍ତି ଆମ ପାଣ ସାହେବ ହେଲା 12-14 ଘର। ଆଜିକି ଦୀର୍ଘ 30 ବର୍ଷ ହେଲା ସେ କାଦୁଅ ପଙ୍କରେ ଯାଇପାରୁନାହାନ୍ତି, ହିଡ଼ ବାଟରେ ଯାଉଛନ୍ତି। ଏକରେ ଗୋଟିଏ ନାସ ମରିଗଲା, ତାକୁ କାନ୍ଧେଇକି ନେଉଛନ୍ତି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଡେଲିଭରି ସ୍ତ୍ରୀ ଯଦି ଭଲ ମନ୍ଦ ହେଲା, ତାକୁ କାନ୍ଧେଇକି ନେଉଛନ୍ତି। କିନ୍ତୁ ବହୁତ ସେ ସଙ୍ଗୀନରେ ଅଛନ୍ତି। ଆଜି ଏଇ ରୋଡ଼ଟି ହେଲା ପରେ ଆମ ମନ ସମସ୍ତଙ୍କର ଖୁସି। ମୁଁ ହେଉଛି ପଦନପୁର ଗାଁର ମୁରବୀ, 22 ନମ୍ବର ୱାର୍ଡ଼ରେ ମୋ ଘର।
ଏବେ କଣ ଅସୁବିଧା ହଉଛି?
ଅସୁବିଧା କିଛି ଖଳ ପ୍ରକୃତି ଲୋକ ଏଥିରେ ଆସିକି ଜାଗାକୁ କହୁଛନ୍ତି ଏଇଟା ଆମେ ଛାଡ଼ିବୁନି। କିନ୍ତୁ ମୁଁ 5 ଥର ଲେଖା ତାକୁ ଅମିନ ଆଣିକି ଯେଉଁ କାମ କରୁଛି ପ୍ରଭାକର ମଲ୍ଲିକ, ତାକୁ ନେଇକି 7 ଦିନ ମାପିଲିଣି। ମୁଁ ତାଙ୍କୁ କହିଲି, ଯାହାର ଅଭିଯୋଗ ଅଛି ତେମେ ଅମିନ ଆଣ, ଯେଉଁଠି ହେବ ଆମେ ଛାଡ଼ିଦେବୁ। ସେ ଖଳ ପ୍ରକୃତି ଲୋକ ଆସିକି ତା କାମ ବନ୍ଦ କରୁଛନ୍ତି। କିନ୍ତୁ ପାଣ ସାହି ବେଲା ଭାରି ଖୁସି। ଆମେ ବି ଆମ ପଦନପୁର 22, 23, 24 ଆମର ହେଲା ପଦନପୁର ହେଲା 22, 23, ତୋଟାପଡ଼ି 24। ଆମେ ଲୋକ ମନ ଖୁସି ସମସ୍ତଙ୍କର, ଆମେ ଆନନ୍ଦରେ ଅଛୁ। ମୁଁ ନେଇଗଲିଣି 1 ନମ୍ବର ସିଟ୍ରେ କିଛି ଅଭିଯୋଗ ନଥିଲା। 2 ନମ୍ବର ସିଟ୍ରେ, 1 ନମ୍ବର ସବୁ ସିଟ୍ରେ କିଛି 2 4 ଜଣ ଲୋକ ଖଳ ପ୍ରକୃତି ଲୋକ, ତାକୁ ଲୋକ ଠିଆ ହେଇକି ଟଙ୍କା ଖାଇବା ଯୋଗୁଁ କାମ ବନ୍ଦ କରୁଛି। ମୁଁ ସମ୍ପୂର୍ଣ୍ଣ ମାଟି ପକେଇ ଦେଇଛି, ଖାଲି ଆଉ ଦାଳି ବିଲଟା ଅଛି। ଏତିକି ମୋର ଅଭିଯୋଗ। ଜୟ ଜଗନ୍ନାଥ।
ଯାହା ଆଲୋଚନା କରେ ଗାଁର ମୁରବୀ ସହିତ ଆମ ପାଖରେ ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ଏ କାମକୁ ନେଇକି ତାଙ୍କର କ'ଣ ମତ ରହିଛି, ଟିକେ ଭାଇ ପରିଚୟ ଦେଲେ।
ମୁଁ ପ୍ରଭାକର ମଲ୍ଲିକ, 24 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବେ, ଯୋଉ ଆପଣଙ୍କର ଏ ରାସ୍ତାଟି ହଉଛି, କ'ଣ କେତେ ଲୋକମାନେ ସୁବିଧା ବର୍ତ୍ତମାନ ପାଇବେ କାହିଁ କାମରୁ, ତାପରେ କ'ଣ ଅସୁବିଧା ହଉଛି, କାହିଁକି ବନ୍ଦ ରହିଛି?
ରାସ୍ତାଟି ହେଉଛି, ଆମେ ବହୁତ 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 ଖୁସି, ଆହୁରି ଖୁସି। ରାସ୍ତାଟି ଆରଡିରେ ସଂଯୋଗ ହେଇଛି, ତାଠୁ ଆହୁରି ଖୁସି।
କେତେ ଦିନର ଇଏ ଥିଲା ବ୍ୟବଧାନରେ କାମଟି?
ଦୀର୍ଘ 50 ବର୍ଷର ରାସ୍ତା ପଡ଼ିଥିଲା। ଏ ବାସିନ୍ଦାମାନେ ବହୁତ ହଇରାଣ। ମୁଁ ଆଙ୍କଠୁ, ଆମେ ଯେତେବେଳେ ଇଲେକ୍ସନ୍ ଲଢ଼ୁଥିଲୁ, ଏମାନଙ୍କୁ କଥା ହେଇଯାଇଥିଲୁ, ଆଙ୍କ ମାନକେ ରାସ୍ତା କରିବୁ। ଛୋଟ ମୋଟକି ଆମେ କରିଥିଲୁ ଚାଷୀ ଭାଇଙ୍କୁ ଜଣେଇକି। ଚାଷୀ ଭାଇ ଏଥିରେ ଏକମତ ଥିଲେ। ଏବେ ଯେଉଁ ଚାଷୀ ଭାଇମାନେ ଏକମତ ଥିଲେ, କିଛି ଖଳ ପ୍ରକୃତି ଲୋକମାନଙ୍କ କଥାରେ ପଡ଼ି ଆସି ସେ ଚାଷୀମାନଙ୍କର ଦସ୍ତଖତ ବି ଆମ ପାଖରେ ଅଛି। ସେଇ ଚାଷୀମାନେ ଆସି କିଛି ବିଭ୍ରାଟ ସୃଷ୍ଟି କରୁଛନ୍ତି। ମୋର ଚାଷୀ ଭାଇମାନଙ୍କୁ ଏତିକି ନିବେଦନ, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଯିଏ ଏଇ ରାସ୍ତା ଯିଏ ମୁଣ୍ଡେଇଛନ୍ତି କଣ୍ଟ୍ରାକ୍ଟର ବାବୁ ବହୁତ ବଢ଼ିଆ ଲୋକ, ତାଙ୍କ ସହିତ ସିଧାସଳଖ ଯାଇ କଥା ହୁଅନ୍ତୁ। ନଚେତ୍ ଗଭର୍ଣ୍ଣମେଣ୍ଟ ଦେଇଛି ଡିପାର୍ଟମେଣ୍ଟ, ଡାଇରେକ୍ଟ ଡିପାର୍ଟମେଣ୍ଟ ସହିତ କଥା ହୁଅନ୍ତୁ, ଆପଣଙ୍କ ଅସୁବିଧା ସମ୍ମୁଖୀନ କରନ୍ତୁ। ଆଉ ଦୟାକରି ଏଇ ଖଳ ପ୍ରକୃତି ଚୋର ଟାଉଟରମାନଙ୍କ ସହିତ ନ ଆସି ଆପଣଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ନ ରୁହନ୍ତୁ, ଏତିକି କହି।
ଯାହା ଆଲୋଚନା କରୁଥିଲେ, ଦୀର୍ଘ 50 ବର୍ଷର ସମସ୍ୟା କହିଲେ ଅତ୍ୟୁକ୍ତି ହେବନି, କାହିଁକି ଏ ରାସ୍ତା ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଥିଲା। ଏ ରାସ୍ତା ହେବା ଦ୍ୱାରା ଏଠାକାର ଲୋକ ବହୁତ ଉପକୃତ ପାଇବେ। ସ୍କୁଲ ପିଲାମାନେ ସ୍କୁଲକୁ ଯିବା ପାଇଁକା କି ରାତିରେ ହେଉଛି ମେଡ଼ିକାଲ ସୁବିଧା ହଉ, ସବୁ ପ୍ରକାର ସୁବିଧା ଏଠି ପାଇପାରିବେ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, କିଛି ଖଳ ପ୍ରକୃତିର ଲୋକ ଉଦ୍ଦେଶ୍ୟମୂଳକ ଭାବେ କାମଟିକି ବନ୍ଦ ରଖୁଛନ୍ତି। ଆମେ ସରକାରଙ୍କ ପାଖେ ନିବେଦନ କରିବୁ, ଜିଲ୍ଲା ପ୍ରଶାସନ ପାଖେ ନିବେଦନ ରଖିବୁ, ଏହାର ଉଚିତ ମାପଦର୍ପଣ କରାଯାଇ ଏ ରାସ୍ତାଟି ନିର୍ମାଣ କରାଯାଉ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।